Welcome to a new video. ଆଜି ପିଲାମାନେ ଆମେ ନମ୍ବର ସିଷ୍ଟମ୍ ବିଷୟରେ ଜାଣିବା। ନମ୍ବର ସିଷ୍ଟମ୍ର 15ଟି ଗଣିତ ଆଜି ଆମେ କରିବା। ହେଲା, ଚାଲ ଭିଡ଼ିଓଟି ଆରମ୍ଭ କରିବା। 1 ଲକ୍ଷ ସମାନ କେତେ ହଜାର? ଯେତେବେଳେ ପିଲାମାନେ ଏଇଭଳିଆ ପ୍ରଶ୍ନ ପଚାରିବ, ସେତେବେଳେ ତୁମେ କ'ଣ କରିବ ନା, କ'ଣ କେତେ ଦେଇଛି ଆଗ ଦେଖିବ। ଆମକୁ କେତେ ଦେଇଛି? 1 ଲକ୍ଷ ଦେଇଛି। 1, 2, 3, 4, 5, 6, 3 3 6 ହେଲା। କେଉଁଥିରେ ପଚାରୁଛି ନା ହଜାରେ ପଚାରୁଛି। 1, 2, 3, 4, ହଜାରେ ପଚାରୁଛି। କେତେ ହଜାର? ଦେଖ, ଲକ୍ଷରେ ଦେଇଛି, ହଜାରେ ପଚାରିଛି। ତ ତେଣୁ ଆମେ କ'ଣ କରିବା? ଗୋଟେ ବଡ଼ ଜିନିଷଟାକୁ ସାନ କରିବା ମାନେ ହରଣ କରିବା। ଦେଖ, ତିନିଟା ଶୂନକୁ ତିନିଟା ଶୂନ କାଟିଦେଲେ ଉତ୍ତର କେତେ ରହିଲା? 100। କେତେ ରହିଲା? 100। ତାହେଲେ 1 ଲକ୍ଷ ସମାନ କେତେ ହଜାର ନା 100,000। ପ୍ରଶ୍ନ ନମ୍ବର 2 ଦେଖିବା ଆମେ। ହେଲା, ପ୍ରଶ୍ନ ନମ୍ବର 2 ଦେଖିବା। 10 ଅୟୁତକୁ ଆମେ କ'ଣ କହୁ? ପିଲାମାନେ, 10 ଅୟୁତ ମାନେ କେତେ? ଦେଖ, 1 ଅୟୁତ ମାନେ 10,000, 3 2 5। 10 ଅୟୁତ ମାନେ 10 ଗୁଣି ଦେବା, ଆଉ ଗୋଟେ ଶୂନ ବସିଯିବ, କେତେ ହେଲା? 1 ଲକ୍ଷ। ତାହେଲେ 10 ଅୟୁତ ସମାନ କେତେ? 1 ଲକ୍ଷ। Option B is equal to correct answer. 3 number, 10 କୋଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ପିଲାମାନେ, 10 କୋଟି ଲେଖିବା। ଯେତେବେଳେ ତୁମକୁ ବଡ଼ ସଂଖ୍ୟା ଦେଇଛି, ତୁମେ ଜାଣିପାରୁନ, ତୁମେ ଜାଣିଛ କୋଟି ହେଉଛି 8 ଅଙ୍କ ବିଶିଷ୍ଟ। 10 କୋଟି ୟାନି 10କୁ ଆମେ ଗୋଟେ ନମ୍ବର ନେବା। ହେଲା, 10କୁ ଗୋଟେ ନମ୍ବର ନେବା ଆଉ 7ଟା ଶୂନ ଦେବା। 1, 2, 3, 4, 5, 6, 7, 2 2 4 3 7 2 9, ୟାନି 9 ଅଙ୍କ ବିଶିଷ୍ଟ ସଂଖ୍ୟା। 10 କୋଟି ସମାନ କେତେ? 9 ଅଙ୍କ ବିଶିଷ୍ଟ ସଂଖ୍ୟା। 4 ନମ୍ବର, 4235ରେ 2ର ସାଂଖ୍ୟିକ ମାନ କେତେ? ପିଲାମାନେ, ସ୍ଥାନୀୟ ମାନ କହିଲେ ଯଦି ଶହ ସ୍ଥାନରେ ଅଛି ଦୁଇଟା, ଏଇଟା 200 ହେଇଥାଏ ଏଇଟା। କିନ୍ତୁ ସାଂଖ୍ୟିକ ମାନ ଅର୍ଥ ପ୍ରକୃତ ମାନ। ତାହେଲେ 2ର ପ୍ରକୃତ ମାନ କେତେ? Option C is the correct answer, 2। 5 number ପ୍ରଶ୍ନ ଦେଖିବା। 4235ରେ 4ର ସ୍ଥାନୀୟ ମାନ କେତେ? 4ଟା କେଉଁ ଜାଗାରେ ଅଛି ପିଲାମାନେ? ଏଇ କ୍ଷେତ୍ରରେ କ'ଣ କରିବ? ଗଣି ନେବ। 1, 10, ଶହ, ହଜାର, ୟାନି 4ଟା 4 ସ୍ଥାନରେ ଅଛି, 4ଟା ହଜାର ସ୍ଥାନରେ ଅଛି। ତେଣୁ ତାର ମାନ ହେଉଛି 4000। 6 ନମ୍ବର ପ୍ରଶ୍ନ ଦେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏଇଟା ପିଲାମାନେ ସହଜ। ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖିବ। 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ କହିଲା ଯେ 8,75,432ରେ 5 ଓ 3ର ସ୍ଥାନୀୟ ମାନର ବିୟୋଗଫଳ କେତେ? ପିଲାମାନେ, 5ର ସ୍ଥାନୀୟ ମାନ କେତେ? ଦେଖ କେଉଁଠି ଅଛି। 1, 10, ଶହ, ହଜାର, 5000। 3ର ସ୍ଥାନୀୟ ମାନ କେତେ ନା 3 10 ବା 30। ବିୟୋଗ କରିଦିଅ। 0ରୁ 0 ଗଲେ 0, 10ରୁ 9 ଗଲେ, 3 ଗଲେ କେତେ? 7। ଏଠି 9, 4970। ପିଲାମାନେ, ଏଇ ଅପସନ୍ରେ ଉତ୍ତର ଦେଇନି। ଠିକ୍ ଉତ୍ତରଟି କେତେ ହେବ? 4970। ନେକ୍ସଟ ପ୍ରଶ୍ନ ଦେଖିବା, 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଖ। 37,675ରେ 7ର ଓ 6ର ସ୍ଥାନୀୟ ମାନର ଯୋଗଫଳ କେତେ? ଦେଖ ପିଲାମାନେ, ଏଠି 2ଟା 7 ଅଛି। ତ ଆମେ କ'ଣ କରିବା? 2ଟା ଯାକ 7କୁ ନେବା ସ୍ଥାନୀୟ ମାନରେ। ଗୋଟେ ହେଉଛି 7000, ଗୋଟେ ହେଲା 70, ଆଉ ଗୋଟେ ହେଲା କେତେ? 6ର ସ୍ଥାନୀୟ ମାନ କେତେ ହେବ? 600। ଯୋଗ କର। 0 7 6 7, 7 6 7 0, 7 6 7 0, 7670। ୟାନି ଠିକ୍ ଉତ୍ତରଟି ହେବ କେତେ? Option C. 9 number ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ କ'ଣ ପିଲାମାନେ ଦେଖ। 93,267ରେ 6 ଅଙ୍କକୁ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହୋଇଯିବ? ଦେଖ ପିଲାମାନେ, 6ଟାକୁ ଆମେ କେଉଁଠି ରଖିବା? 93,267ରେ 6ଟାକୁ କେଉଁଠି ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେଇଯିବ? ଦେଖ, ବର୍ତ୍ତମାନ ସେ ତାର ସ୍ଥାନୀୟ ମାନ କେତେ? 60। ତାକୁ 10 ଗୁଣ ହେଇଯିବ ମାନେ କେତେ ହେଇଯିବ ନା 600 ହେଇଯିବ। କେତେ ହେଇଯିବ? 600 ହେଇଯିବ। 6ଟାକୁ କେଉଁ ସ୍ଥାନରେ ରଖିବା? ନାଇଁ, ଶତକ ସ୍ଥାନରେ ରଖିବା। କେଉଁଠି ରଖିବା? ଶତକ। ସେ ଦଶକ ସ୍ଥାନରେ ଅଛି, ତେଣୁ ସେ ଶତକ ସ୍ଥାନରେ ରହିଲେ ତାର ସ୍ଥାନୀୟ ମାନ କେତେ ଗୁଣ ବଢ଼ିଯିବ? 10 ଗୁଣ ବଢ଼ିଯିବ। 10, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପିଲାମାନେ, 5 ଅଙ୍କ ବିଶିଷ୍ଟ ଦେଖ କେମିତି ବାହାରିବ ସଂଖ୍ୟା। 5 ଲକ୍ଷ 9 ଅୟୁତ 9,999, ଫେଡ଼ାଣ 1, 2, 3, 4, 9999, 1, 2, 3, 4, 9, କେତେ? 90,000। କେତେ? 90,000। 90,000ଟି ସଂଖ୍ୟା ଅଛି। 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। Option B is the correct answer. 11 number, କେଉଁ ବୃହତ୍ତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5? ପିଲାମାନେ, ଏଇଠି ଯେଉଁ ଦେଇଛି, ଏଇଠି ସେ କ'ଣ କହୁଛି ଯେ ନାଇଁ, କେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ନା 5। ଏଇଠି ଯେଉଁ ସଂଖ୍ୟା ଅଛି, ବୃହତ୍ତମ ସଂଖ୍ୟା, ଏଇଠି ଦେଖ, ଇଏ ତ ବୃହତ୍ତମ ନୁହେଁ, ଇଏ ତ ବୃହତ୍ତମ ନୁହେଁ, ଇଏ ତ ବୃହତ୍ତମ ନୁହେଁ, ଇଏ 5। ଦେଖ, 5 ଅଙ୍କମାନଙ୍କ ସମଷ୍ଟି 0 0 0 ହେଲା, କେତେ ହେଇଗଲା? ନାଇଁ, 5। ତାହେଲେ option A is the correct answer. ଏଇଟା ପିଲାମାନେ ଗୋଟେ ସହଜ ପ୍ରଶ୍ନ ଥିଲା। 12 ନମ୍ବର, 7 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 55। ପିଲାମାନେ, 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି କେତେ? 55। ଏହାର ଏକକ ଅଙ୍କ 1। ପିଲାମାନେ ଦେଖିଦିଅ, ସବୁ ଅପସନ୍ରେ ସମସ୍ତଙ୍କର ଏକକ ଅଙ୍କ କେତେ? 1। ଅନ୍ୟ ସମସ୍ତ ଅଙ୍କ ସମାନ, ମାନେ ସବୁତକ ଅଙ୍କ ସମାନ। ଦେଖ, ଏଇଟା ଭୁଲ। ଏକକ ଅଙ୍କ ସିନା 1 ଅଛି, କିନ୍ତୁ ଅନ୍ୟ ସଂଖ୍ୟା ମାନେ ସମାନ। ଏଇଟା ବି ଭୁଲ, ଏଇଟା ବି ହେବନି, ଏଇଟା ବି ହେବନି। ଦେଖ, B is the correct answer. ମିଶ, 3 3 6, 6ଟା 9, 6ଟା 9 ମାନେ କେତେ? 54 ମିଶାଣ 1 ସମାନ କେତେ? 55। ତ ତେଣୁ B is the correct answer. ପିଲାମାନେ, ଏମିତି ପ୍ରଶ୍ନ ଦେଖିଲେ ମଧ୍ୟ ଏଠୁ ଆମେ ଜାଣିପାରିବା ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। 13 ନମ୍ବର ପ୍ରଶ୍ନ ଦେଖିବା, କେତୋଟି 20 ଟଙ୍କିଆ ନୋଟ୍ ନେଲେ 1 କୋଟି ହେବ? ପିଲାମାନେ, ଯେମିତି 1 ନମ୍ବର ପ୍ରଶ୍ନ ଆମେ କରିଥିଲେ, ଏଇଟାକୁ ସେମିତି କରିବା। 1 କୋଟି ଆଗ ଲେଖିବା, 1, 2, 3, 4, 5, 6, 7, 8, 3 3 6 2 8 ହରଣ 20। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 2 କେ 2, 2 ପଞ୍ଚା 10, 5, କେତେଟା ଶୂନ ବଳିଲା? 1, 2, 3, 4, 5, 1, 2, 3, 4, 5, 3 2 5, 3 2 5 8, 1 2 3 4 5, 5ଟା, 5ଟା ଶୂନ ହେଲେ କେତେ ହେଲା? 3 3 6, 5 ଲକ୍ଷ। କେତେ? 5 ଲକ୍ଷ। 3 3 6। Option A is the correct answer. ତାହେଲେ 5 ଲକ୍ଷଟି 20 ଟଙ୍କିଆ ନୋଟ୍ ନେଲେ 1 କୋଟି ଟଙ୍କା ହେବ। 14 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଉଦାହରଣ ନେବା ପିଲାମାନେ, ଗୋଟେ କ୍ରମିକ 4 ଆଉ 5 କ୍ରମିକ ସଂଖ୍ୟା, ଅନ୍ତର କେତେ ହେବ? 5 ଫେଡ଼ାଣ 4 ସମାନ 1। ଦେଖ, ସେଇଭଳିଆ ଦେଖ, 100, 101, ତାହେଲେ କେତେ ଅନ୍ତର ହେଉଛି? 1। ତାହେଲେ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ କେତେ ଅନ୍ତର? 1। 15 ନମ୍ବର ପ୍ରଶ୍ନ, 10 ଅୟୁତ କେତେ ଲକ୍ଷ? ପିଲାମାନେ, 10 ଅୟୁତ କେତେ ଲକ୍ଷ? ପିଲାମାନେ ଦେଖ, 1 ଅୟୁତ ସମାନ କେତେ ନା 10,000। 10 ଅୟୁତ ସମାନ କେତେ ହେବ? 1 ଲକ୍ଷ। 3 4 5 6, 6, 1 ଲକ୍ଷ। ତାହେଲେ 10 ଅୟୁତ ସମାନ କେତେ? 1 ଲକ୍ଷ। ପିଲାମାନେ, ନମ୍ବର ସିଷ୍ଟମର ଆହୁରି ପ୍ରଶ୍ନ ହେବ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ମାଇ ସ୍କୁଲ ମୋ ସ୍କୁଲ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ତାକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟି ବଜାଇ ଦେବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।